Hello friends, welcome to Study and Fact Odia. ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଏମ୍କମ୍ର କ'ଣ ସବୁ ସବଜେକ୍ଟ ରହିଛି, ସିଲାବସ୍ ପ୍ୟାଟର୍ନ କ'ଣ ରହିଥାଏ, କେଉଁ କେଉଁ ପାଠ ଗୁଡ଼ିକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଯଦି ଆପଣମାନେ ଏମ୍କମ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେ ବାବଦରେ ଆମେମାନେ ଏହି ଭିଡ଼ିଓରେ ଡିସ୍କସ୍ କରିବା ଏବଂ କ'ଣ ସବୁ ତାପରେ ଜବ୍ ଅପରଚ୍ୟୁନିଟି ରହିଛି, ଏ କୋର୍ସ କରିସାରିଲା ପରେ, ଏମ୍କମ୍ କରିସାରିଲା ପରେ କ'ଣ ସବୁ ଜବ୍ ସ୍କୋପ୍ ରହିଛି, ଚାକିରି ସୁବିଧା ସୁଯୋଗ କ'ଣ ରହିଛି, ସେ ବିଷୟରେ ମଧ୍ୟ ଆମେମାନେ ଏ ଭିଡ଼ିଓରେ ଆଲୋଚନା କରିବା, ଡିସ୍କସ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏମ୍କମ୍ କୋର୍ସରେ ଯଦି ଆପଣ ଆଗକୁ ଗୋଟିଏ ସ୍ପେସିଆଲାଇଜ୍ ଷ୍ଟଡି କରିବାକୁ ଚାହୁଁଛନ୍ତି, ତ ଏଠାରେ ବହୁତ ବଡ଼ ଏରିଆ କଭର ହୋଇଥାଏ, ବହୁତ ଗୁଡ଼ାଏ ସବଜେକ୍ଟ ରହିଛି, ଅପରଚ୍ୟୁନିଟି ରହିଛି। ଯେମିତିକି ଆପଣମାନଙ୍କର ଫାଷ୍ଟ ଆସୁଛି ଏମ୍କମ୍ ଇନ୍ ଟ୍ୟାକ୍ସେସନ୍। ଆପଣମାନେ ଟ୍ୟାକ୍ସେସନ୍ ଉପରେ ପାଠ ପଢ଼ିପାରିବେ, କମର୍ସ ଡିଗ୍ରୀ କରିପାରିବେ। ତାପରେ ଅଛି ଏମ୍କମ୍ ଇନ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ମାନେ ଆପଣମାନେ ଜାଣୁଛନ୍ତି ବୀଜଗଣିତ ବା ଯେଉଁ ଗଣିତ ଶାସ୍ତ୍ର ଅଛି, ମ୍ୟାଥମେଟିକ୍ସ, ଆପଣମାନେ ଏମ୍କମ୍ କରିପାରିବେ। ତାପରେ ଅଛି ଏମ୍କମ୍ ଆକାଉଣ୍ଟିଂ ଆଣ୍ଡ ଫାଇନାନ୍ସ। ଆପଣମାନେ ଫାଇନାନ୍ସ ଯେଉଁ ଅର୍ଥ ବିଭାଗ ରହିଛି, ସେଇଟା ମଧ୍ୟ ଆପଣମାନେ କରିପାରିବେ, ଆକାଉଣ୍ଟିଂ ଆଣ୍ଡ ଫାଇନାନ୍ସ। ତାପରେ ଅଛି ଏମ୍କମ୍ ଇନ୍ ବ୍ୟାଙ୍କିଂ। ଆପଣମାନେ ବ୍ୟାଙ୍କିଂ ସେକ୍ଟରରେ ମଧ୍ୟ ଯାଇପାରିବେ ଏବଂ ଯେଉଁ ବ୍ୟାଙ୍କିଂ ପାଠ ଅଛି ତାହା ପଢ଼ିପାରିବେ। ତାପରେ ଅଛି MCom in banking and finance. ତାପରେ ନେକ୍ସଟ ଅଛି ଏମ୍କମ୍ ଇନ୍ ମାର୍କେଟିଂ। ତାପରେ ଅଛି MCom in business management, MCom in economics, MCom in accounting. Economics ମାନେ ଆପଣମାନେ ଜାଣୁଛନ୍ତି କ'ଣ ନା ଅର୍ଥଶାସ୍ତ୍ର, MCom in economics. And next ଆସୁଛି ଏମ୍କମ୍ ଇନ୍ ଆକାଉଣ୍ଟିଂ। ତାପରେ ଅଛି MCom in MCom and finance. Finance ମାନେ ଆପଣମାନେ ଜାଣିଲେ କ'ଣ ନା ଅର୍ଥନୀତି। ତାପରେ ଅଛି MCom in finance and control, ଏଇଟା ମଧ୍ୟ ସେଇଟା। ତାପରେ ଅଛି ଏମ୍କମ୍ ଇନ୍ ଇ କମର୍ସ। ତାପରେ ଅଛି ଏମ୍କମ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ବହୁତ ଗୁଡ଼ିଏ ସବଜେକ୍ଟ ରହିଛି, ଯାହା ଆପଣଙ୍କୁ ଭଲ ଲାଗୁଛି, ଯେଉଁଥିରେ ଆପଣମାନଙ୍କର ରୁଚି ଅଛି, ଇଣ୍ଟରେଷ୍ଟ ଅଛି, ସେଇଟାକୁ ଆପଣ ଚୁଜ୍ କରିପାରିବେ, ବାଛିପାରିବେ ଏବଂ ନିଜର ଷ୍ଟଡ଼ିକୁ ଆଗକୁ ନେଇପାରିବେ। ଯଦି କଥା ହେବା ଏମ୍କମ୍ ପାଇଁ ରିକ୍ୱାୟାର୍ଡ଼ ସ୍କିଲ୍ ଗୁଡ଼ିକ କ'ଣ ରହିଛି, ତ ଆମେ ଏମ୍କମ୍ ବିଷୟରେ ସବୁ ଜାଣିଗଲେ, କିନ୍ତୁ ଆପଣ ଜାଣିଛନ୍ତି ଏମ୍କମ୍ ପାଇଁ ଆପଣଙ୍କୁ କ'ଣ କ'ଣ ସ୍କିଲ୍ର ଆବଶ୍ୟକତା ପଡ଼ିବ? ଆପଣଙ୍କୁ ମୋଟାମୋଟି ଭାବରେ ସଂଖ୍ୟା ବା ଯେଉଁ ନମ୍ବର୍ସ ରହିଛି, ଗ୍ରାଫ, ଯୋଗ, ବିୟୋଗ, ହରଣ, ଗୁଣନ, ପ୍ଲସ୍ ମାଇନସ୍ ଯେଉଁ ଇଣ୍ଟୁ ଅଛି, ଯୋଗ, ବିୟୋଗ, ହରଣ, ଗୁଣନ, ବିଭିନ୍ନ ଗଣିତର ପ୍ରକ୍ରିୟା ଗୁଡ଼ିକ ବିଷୟରେ ନଲେଜ ଥିବା ଆବଶ୍ୟକ। ଏଥିପାଇଁ ଆପଣଙ୍କର ନମ୍ବରର କାଲକୁଲେସନ୍, ହିସାବ କିତାବ ବାବଦରେ ଜ୍ଞାନ ଥିବା ଆବଶ୍ୟକ। ଗୋଟିଏ ଏକ୍ସିଲେଣ୍ଟ ଷ୍ଟୁଡେଣ୍ଟ ହେବା ପାଇଁ ଏହିସବୁ ବହୁତ ଦରକାର ପଡ଼ିଥାଏ। ତ ଚାଲନ୍ତୁ ଜାଣିନେବା ଯେ ଆଉ କ'ଣ କ'ଣ ସ୍କିଲ୍ ରହିଛି। ତ ସବୁଠୁ ପ୍ରଥମେ ଆସୁଛି first logical reasoning, strong analytical skills, strong verbal and communication skill. ଆପଣମାନଙ୍କର କମ୍ୟୁନିକେସନ୍ ସ୍କିଲ୍ ଥିବା ଆବଶ୍ୟକ ବା ଆପଣଙ୍କୁ ନିଶ୍ଚିତ ରୂପରେ ତା ପାଇଁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାପରେ ଅଛି ଲିଡରସିପ୍ କ୍ୱାଲିଟିଜ୍, ଆଉ ତା ସହିତ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସ ସେକ୍ଟରର ନଲେଜ ଥିବା ବହୁତ ବହୁତ ଆବଶ୍ୟକ। ତାପରେ ଅଛି 5 ନମ୍ବରରେ ଲାଷ୍ଟରେ ଆସୁଛି ଯେ ଆପଣଙ୍କର କମ୍ପ୍ୟୁଟରରେ MS office ଓ ଅଦର ନର୍ମାଲ କମ୍ପ୍ୟୁଟର ହ୍ୟାଣ୍ଡେଲିଂରେ ମାଷ୍ଟରୀ ହେବାକୁ ପଡ଼ିବ। ତ ଏହାପରେ ଆସୁଛି ଆମର ମେନ୍ ପଏଣ୍ଟ କ'ଣ ନା ଏମ୍କମ୍ ପରେ କ'ଣ ସବୁ ଜବ୍, ଚାକିରି ସୁବିଧା ସୁଯୋଗ କ'ଣ ରହିଛି ବା ରହିଥାଏ। ତାପରେ ଜବ୍, ଆପଣ ଯଦି ଏମ୍କମ୍ ପୁରା କଲା ପରେ କ'ଣ ନା ଆପଣଙ୍କର BFSI, banking, financial services and insurance ଫିଲ୍ଡରେ ଆପଣମାନେ ଯାଇପାରିବେ। ଯଦି ଆପଣମାନେ ଏମ୍କମ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଯେଉଁ ଅପରଚ୍ୟୁନିଟି ମାନ ରହିଛି ତାହା ବହୁତ ଗୁଡ଼ିଏ ରହିଛି। ମାନେ ଯେଉଁ ଏହା ବ୍ୟତୀତ ଆପଣ ରାଷ୍ଟ୍ରୀୟ ବ୍ୟାଙ୍କ ବା ରାଷ୍ଟ୍ରୀୟ ବ୍ୟାଙ୍କରେ ଆପଣମାନେ ଚାକିରି କରିପାରିବେ ବା ଯେଉଁ PNB bank, SBI bank. ଯଦି ଆପଣମାନେ ଭଲ ନମ୍ବର ରଖିଛନ୍ତି, ଭଲ ମାନେ ଏମ୍କମ୍ କରିଛନ୍ତି, ଯଦି ପରସେଣ୍ଟେଜ୍ ଭଲ ଆସିଛି, ତାହେଲେ ଆପଣମାନେ ଯେଉଁ PNB bank ବା SBI bank, reserve bank, ଏପରି ଯେଉଁ ଆମର ଫାଇନାନ୍ସିଆଲ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ସେଥିରେ ଆପଣମାନେ ଯାଇପାରିବେ। ରେଲୱେ, ଆୟକର ଏବଂ ଏହିପରି ଆହୁରି ଅନ୍ୟାନ୍ୟ ସରକାରୀ ବ୍ୟାଙ୍କମାନଙ୍କରେ ଚାକିରି ପାଇପାରିବେ। ଆକାଉଣ୍ଟାଣ୍ଟ ହୋଇପାରିବେ, ଫାଇନାନ୍ସ ଏକ୍ଜିକ୍ୟୁଟିଭ୍, କେସିୟର ହୋଇପାରିବେ। ଯେଉଁ ଟଙ୍କା ଦିଆନିଆ କାରବାର କରାଯାଇଥାଏ ବ୍ୟାଙ୍କରେ, ଯିଏ କରିଥାନ୍ତି ତାଙ୍କୁ କେସିୟର କୁହାଯାଇଥାଏ। ତ ଆପଣମାନେ କେସିୟର ହୋଇପାରିବେ, ଚାର୍ଟେଡ଼ ଆକାଉଣ୍ଟାଣ୍ଟ ହୋଇପାରିବେ, ସିଏ ହୋଇପାରିବେ। ଏପରି ବହୁତ ଗୁଡ଼ାଏ ଜବ୍ ଅପରଚ୍ୟୁନିଟି ରହିଛି। ଆପଣମାନେ ରିସର୍ଚ୍ଚର ହୋଇପାରିବେ, ସ୍କୁଲ ଟିଚର ମଧ୍ୟ ହୋଇପାରିବେ ଏବଂ ମାନେ ସ୍କୁଲ ଟିଚର କହିଲେ ଆପଣମାନେ ଜାଣିପାରୁଥିବେ, ସ୍କୁଲ ଟିଚର ମଧ୍ୟ ବହୁତ ବଢ଼ିଆ, ମାନେ ଯେଉଁ ଇନକମ୍ ରହିଛି, ଦରମା ମଧ୍ୟ ବହୁତ ବଢ଼ିଆ ଏବେ ରହିଛି। ତାପରେ ଆପଣମାନେ ଫାଇନାନ୍ସ କମ୍ପାନୀର ଫାଇନାନ୍ସ ମ୍ୟାନେଜର ହୋଇପାରିବେ, ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍ ହୋଇପାରିବେ, company secretary, marketing manager, entrepreneur, ମାନେ କଲେଜରେ ଲେକ୍ଚରର ମଧ୍ୟ ଆପଣମାନେ ହୋଇପାରିବେ, ଅଧ୍ୟାପକ ହୋଇପାରିବେ କଲେଜମାନଙ୍କରେ ଏବଂ ମାନେ ପଢ଼ାଇ ପାରିବେ। ଫାଇନାନ୍ସ କନସଲଟାଣ୍ଟ ଏବଂ ଇନ୍ସୁରାନ୍ସ କମ୍ପାନୀର ଇନ୍ସୁରାନ୍ସ ଏଜେଣ୍ଟ ମଧ୍ୟ ହୋଇପାରିବେ। ଯେଉଁ SBI life ବା ଯେଉଁ ଅନ୍ୟାନ୍ୟ ମାନେ ବହୁତ ଗୁଡ଼ିଏ ଇନ୍ସୁରାନ୍ସ କମ୍ପାନୀ, ମୁଥୁଟ୍ ଫାଇନାନ୍ସ ଯେଉଁ କମ୍ପାନୀମାନ ରହିଛି, ବିଭିନ୍ନ ଇନ୍ସୁରାନ୍ସ କମ୍ପାନୀ ଗୁଡ଼ିକ, ସେଥିରେ ଆପଣମାନେ ଇନ୍ସୁରାନ୍ସ ଏଜେଣ୍ଟ ହୋଇପାରିବେ।
ଫାଇନାନ୍ସ କନସଲଟାଣ୍ଟ ହୋଇପାରିବେ। ତ ଏହିସବୁ ହେଲା ଏମ୍କମ୍ ଫିଲ୍ଡରେ ଯେଉଁ ମାନେ ଜବ୍ ଗୁଡ଼ିକ ରହିଛି। ବହୁତ ଗୁଡ଼ିଏ ମାନେ ଜବ୍ ଅପରଚ୍ୟୁନିଟି ରହିଛି। ଆହୁରି ମଧ୍ୟ ଏହା ଛଡ଼ା ମାନେ ବହୁତ ଗୁଡ଼ିଏ ଚାକିରି ସୁବିଧା ସୁଯୋଗ ରହିଛି ଏମ୍କମ୍ କରିସାରିଲା ପରେ। ତ ଜବ୍ ଅପରଚ୍ୟୁନିଟି ତ ବହୁତ ରହିଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଭିଡ଼ିଓରେ ଇନଫର୍ମେସନ୍। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର ନିଶ୍ଚିତ ରୂପରେ କରିଦେବେ, କାହିଁକିନା ଆପଣଙ୍କ ଲାଇକ୍ରୁ ଆମକୁ କିଛି ଗୋଟେ ମାନେ ମୋଟିଭେସନ୍ ମିଳିଥାଏ, ପ୍ରେରଣା ମିଳିଥାଏ। ତ ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ। Thank you for watching this video. ଏତିକି ଦୂର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching this video.